ହାଲେଲୁୟା। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁଙ୍କର ମଧୁରମୟ ନାମରେ ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ କରିବାକୁ ଚାହେଁ ଯେ ଈଶ୍ୱର ଯଦି ପ୍ରେମମୟ, ଦୟାଶୀଳ, ଅନୁଗ୍ରହକାରୀ, ତାହେଲେ କାହିଁକି ସେ ଦୁଃଖକୁ ଅନୁମତି ମନୁଷ୍ୟମାନଙ୍କ ଜୀବନରେ ଦେଇଥାନ୍ତି? କାହିଁକି ଲୋକମାନଙ୍କ ଜୀବନରେ ରୋଗ ଥାଏ? କାହିଁକି ଲୋକମାନଙ୍କର ଚାକିରି ଯାଏ? କାହିଁକି ଲୋକମାନଙ୍କର ପ୍ରିୟଜନ ମରିଯାଆନ୍ତି? କାହିଁକି ଲୋକମାନେ ଅଶାନ୍ତିରେ ଜୀବନ କାଟନ୍ତି? ଆଜି ଏହା ଆମେ ବାଇବଲରୁ ଜାଣିବା। ଯଦି ଆପଣ ଆଦି ପୁସ୍ତକ 1 ପର୍ବର 26 ପଦ ପଢ଼ିବେ, ଆଉ ସେଠାରେ ଏପରି ଲେଖାଯାଉଛି, ଆଉ ପରମେଶ୍ୱର କ'ଣ କରୁଛନ୍ତି? ଆପଣା ପ୍ରତିମୂର୍ତ୍ତିରେ, ଆପଣା ସାଦୃଶ୍ୟରେ ଆଉ ମନୁଷ୍ୟକୁ ନିର୍ମାଣ କରୁଛନ୍ତି। ଆଉ ନିର୍ମାଣ କରି କ'ଣ କରୁଛନ୍ତି ନା ଏ ପୃଥିବୀ ଭିତରେ ପ୍ରତ୍ୟେକ ଜିନିଷର ଆଉ ଅଧିକାରୀ ଭାବରେ ତାଙ୍କୁ ରଖୁଛନ୍ତି। ଏହାର ଅର୍ଥ କ'ଣ ନା ଈଶ୍ୱର କହୁଛନ୍ତି, ଏଇ ପୃଥିବୀର ପ୍ରତ୍ୟେକ ଜିନିଷର ମୁଁ ଆଉ ଅଧିକାରୀ ନୁହଁ, ମୁଁ ଚାହିଁକି ବି ହସ୍ତକ୍ଷେପ କରିପାରିବି ନାହିଁ। କାହିଁକି ନା ଏ ପୃଥିବୀରେ ପ୍ରତ୍ୟେକ ଜିନିଷର ଉତ୍ତରାଧିକାରୀ ମନୁଷ୍ୟ ତୁମେ ଅଟ, ଅର୍ଥ ଆଦମ ତୁମେ ଅଟ। ଅର୍ଥ କ'ଣ ନା ଆଦମ ଯଦି ଭଲ କରିବ, ତାହେଲେ ତାର ପ୍ରତିଫଳ ଆଦମ ପାଇବ, ଈଶ୍ୱର ହସ୍ତକ୍ଷେପ କରିପାରିବେ ନାହିଁ ଚାହିଁକି ବି। ଯଦି ଆଦମ ମନ୍ଦ କରିବ, ତାହେଲେ ସେ ମନ୍ଦର ଫଳ ମଧ୍ୟ ଆଦମ ନିଜେ ଭୋଗିବ। ସେ ଚାହିଁକି ବି ହସ୍ତକ୍ଷେପ କରିପାରିବେ ନାହିଁ। କାହିଁକି ନା ଈଶ୍ୱର ଏ ଜଗତର ଅଧିକାରୀ ଭାବରେ ଆଦମକୁ ରଖିଛନ୍ତି। ଏଥିପାଇଁ ଈଶ୍ୱର ନ ଚାହିଁକି ବି ମନୁଷ୍ୟମାନଙ୍କ ଜୀବନରେ ଦୁଃଖକୁ ଅନୁମତି ଦେଇଥାନ୍ତି, କାରଣ ଈଶ୍ୱର ଏ ଜଗତର ଅଧିକାରୀ ନୁହନ୍ତି। ଏ ଜଗତର ଅଧିକାରୀ ଆଦମ ଆଉ ହବା ଅଟନ୍ତି। ହାଲେଲୁୟା। କିନ୍ତୁ ଅଦ୍ଭୁତ ବିଷୟ ହେଉଛି ଏଇଆ, ଯେତେବେଳେ ଆମମାନଙ୍କ ପ୍ରତି ଦୁଃଖ ଆସେ, ଅମଙ୍ଗଳ ଆସେ, ଆଉ ଈଶ୍ୱର ଚୁପ୍ ହେଇକି ବସନ୍ତିନି। ସେଇ ଅମଙ୍ଗଳରେ, ସେ ଦୁଃଖରେ ଈଶ୍ୱର ଆମକୁ ଧୈର୍ଯ୍ୟ ଦିଅନ୍ତି, ସାନ୍ତ୍ୱନା ଦିଅନ୍ତି। ଖାଲି ସେତିକି ନୁହଁ, ସେ ଅମଙ୍ଗଳକୁ, ସେ ଦୁଃଖକୁ କ'ଣ କରନ୍ତି ନା ମଙ୍ଗଳରେ ଆଉ ସୁଖରେ ପରିଣତ କରନ୍ତି। ଯଦି ଆମେ ରୋମୀୟ ପୁସ୍ତକ 8 ପର୍ବର 28 ପଦ ପଢ଼ିବା, ଏଠି ଲେଖାଯାଉଛି, ପରମେଶ୍ୱରଙ୍କୁ ଯେଉଁମାନେ ପ୍ରେମ କରନ୍ତି ଆଉ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଯେଉଁମାନେ ବଛା ଯାଇଛନ୍ତି, ଡକା ଯାଇଛନ୍ତି, ସେମାନଙ୍କ ପ୍ରତି ପ୍ରତ୍ୟେକ ଅମଙ୍ଗଳ କ'ଣ ହେବ ନା ମଙ୍ଗଳରେ କ'ଣ ହେଇଯିବ ନା ପରିଣତ ହେଇଯିବ। ହାଲେଲୁୟା। ଯଦି ଆମମାନଙ୍କ ଜୀବନରେ ଦୁଃଖ ଅଛି, ରୋଗ ଅଛି, ଅଶାନ୍ତି ଅଛି, ଚାକିରି ଚାଲିଯାଇଛି, ପ୍ରିୟଜନଙ୍କ ଲୋକ ଆଉ ଜଗତରେ ନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁକି ନା ପରମେଶ୍ୱର ଆଉ ପ୍ରତ୍ୟେକ ଅମଙ୍ଗଳକୁ, ପ୍ରତ୍ୟେକ ଦୁଃଖକୁ ସେ କ'ଣ କରିବେ ନା ସୁଖରେ ଆଉ ମଙ୍ଗଳରେ କ'ଣ କରିବେ ନା ପରିଣତ କରିଦେବେ। ଆମେ ଦୁଇଟି ଚରିତ୍ରରୁ ଜାଣିବା ଯାହା ବାଇବଲର ଚରିତ୍ର ଅଟେ। ପ୍ରଥମ ହେଉଛି ଆଉ ଆଇବଙ୍କ ବିଷୟରେ। ଆଇବଙ୍କ ବିଷୟରେ ଆମେ ସମସ୍ତେ ଜାଣିଛେ ଯେ ଆଇବଙ୍କର ସମସ୍ତ ଧନ ସମ୍ପତ୍ତି ଏକ ଦିନରେ ନଷ୍ଟ ହେଇଯାଉଛି। ଆଇବଙ୍କର ସନ୍ତାନ ସନ୍ତତି ମଧ୍ୟ ଏକ ଦିନରେ ନଷ୍ଟ ହେଇଯାଉଛନ୍ତି। ଆଉ ଆଇବଙ୍କର ଶରୀର ଯାକ ବିସ୍ଫୋଟକ ଘାରେ ପରିଣତ ହେଇଯାଉଛି। ଆଉ ଏପରିକି ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ଛାଡ଼ିକି ଚାଲି ଯାଉଛନ୍ତି। ସାଙ୍ଗସାଥିମାନେ ତାଙ୍କୁ ଘୃଣା କରୁଛନ୍ତି, ତିରସ୍କାର କରୁଛନ୍ତି। କିନ୍ତୁ ଈଶ୍ୱର ତାକୁ ଧୈର୍ଯ୍ୟ ଦେଉଛନ୍ତି। ଏ ଦୁଃଖ ସମୟରେ, ଏ ଅମଙ୍ଗଳ ସମୟରେ ତାଙ୍କୁ ଶାନ୍ତି ଦେଉଛନ୍ତି, ତାଙ୍କୁ ସାହସ ଦେଉଛନ୍ତି। ଆଉ ଦେଖୁଛୁ, ଏ ଦୁଃଖ ଉତ୍ତାରେ ଆଉ ପରମେଶ୍ୱର ପ୍ରତ୍ୟେକ ଜିନିଷ ତାଙ୍କୁ ଦୁଇ ଗୁଣା ଦେଉଛନ୍ତି ଆଉ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ହାଲେଲୁୟା। ପ୍ରିୟ ଭାଇ ଓ ଭଉଣୀମାନେ, ଅମଙ୍ଗଳ ଆଉ ଦୁଃଖକୁ ପରମେଶ୍ୱର ଚେଞ୍ଜ କରିବେ, ଯେଭଳି ଆଇବଙ୍କ ଜୀବନରେ ପରମେଶ୍ୱର କଲେ। ଯଦି ଆମେ ଯୋଷେଫଙ୍କ ଜୀବନକୁ ଦେଖିବା, ତାହେଲେ ଜାଣିପାରିବା ତାଙ୍କର ପରିବାର ଜନ, ତାଙ୍କ ଭାଇମାନେ ତାଙ୍କୁ ଆଉ ଇସ୍ମାଇଲଙ୍କ ହାତରେ ବିକି ଦେଉଛନ୍ତି। ଇସ୍ମାଇଲ ମାନେ ଆସି ଆଣିକି ଫଟିଫରଙ୍କ ହାତରେ ବିକି ଦେଉଛନ୍ତି। ଆଉ ଫଟିଫରଙ୍କ ସ୍ତ୍ରୀଙ୍କ ଦ୍ୱାରା ସିଏ ଆଉ ଠକା ଯାଇକି ଜେଲକୁ ଯାଉଛନ୍ତି। ଆଉ ଏଇ ସମସ୍ତ ମଧ୍ୟରେ ଯଦି ଆପଣ ଦେଖିବେ, ଲେଖା ଅଛି, ଆଉ ଈଶ୍ୱର ତାଙ୍କ ସଙ୍ଗରେ ଥିଲେ। ଅର୍ଥ ଈଶ୍ୱର ତାଙ୍କୁ ଧୈର୍ଯ୍ୟ ଦେଉଥିଲେ, ଶାନ୍ତି ଦେଉଥିଲେ ଆଉ ତାହାଙ୍କୁ ଜ୍ଞାନ ବୁଦ୍ଧିରେ ପରିପୂର୍ଣ୍ଣ କରୁଥିଲେ। ଆଉ ଶେଷ ଦେଖୁଛୁ, ସେ ପ୍ରଧାନମନ୍ତ୍ରୀ ମଧ୍ୟ ହେଉଛନ୍ତି। ହାଲେଲୁୟା। ଏସବୁ ବିଷୟରେ ଆମେ କ'ଣ ଜାଣୁଛୁ? ଲୋକ ତ ଚାହାନ୍ତି, ପରିସ୍ଥିତି ତ ଚାହେଁ ଆମମାନଙ୍କ ଜୀବନରେ ଅମଙ୍ଗଳ ଆସୁ, ଦୁଃଖ ଆସୁ, ଅଶାନ୍ତି ଆସୁ, କିନ୍ତୁ ପରମେଶ୍ୱର ଆମକୁ ଏକୁଟିଆ ଛାଡ଼ିବେ ନାହିଁ। ଆମ ସହିତ ରହିବେ, ଆମକୁ ଧୈର୍ଯ୍ୟ ଦେବେ, ଆମକୁ ଶାନ୍ତି ଦେବେ, ଆମକୁ ଆନନ୍ଦ ଦେବେ। ଆଉ ଶେଷରେ ଦୁଃଖକୁ, ସେ ଅମଙ୍ଗଳକୁ ଏମିତି ଚେଞ୍ଜ କରିଦେବେ ଯେ ଦୁଃଖ ପାଉଥିବା ବ୍ୟକ୍ତି, ଅମଙ୍ଗଳ ପାଉଥିବା ବ୍ୟକ୍ତି ଆଉ ସେ ଦୁଃଖକୁ, ସେ ଅମଙ୍ଗଳକୁ ଭୁଲିଯିବ ଆଉ ଲୋକମାନେ ତାକୁ ଦେଖିକି ଆଶ୍ଚର୍ଯ୍ୟ ହେବେ। ଯେମିତି ଆୟୁବଙ୍କ ସାଙ୍ଗମାନେ ଦେଖିକି ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ଯୋଷେଫଙ୍କ ପରିବାର ବର୍ଗ ଦେଖିକି ଆଶ୍ଚର୍ଯ୍ୟ ହେଲେ। ହାଲେଲୁୟା। ଦୁଃଖ ଆସିଲେ, କଷ୍ଟ ଆସିଲେ, ଅମଙ୍ଗଳ ଆସିଲେ ଆଉ ଆପଣମାନେ ଡରି ଯାଆନ୍ତୁନି, ଅଧୈର୍ଯ୍ୟ ହେଇଯାଆନ୍ତୁନି। ସେଇ ପରମେଶ୍ୱରଙ୍କୁ ଡାକନ୍ତୁ ତାଙ୍କ ସାହାଯ୍ୟ ପାଇଁ। ସେ ଆପଣଙ୍କୁ ଦୟା କରିବେ ଆଉ ଶେଷ ପର୍ଯ୍ୟନ୍ତ ନେବେ ଆଉ ଆପଣଙ୍କ ଦୁଃଖକୁ, ଆପଣଙ୍କର ଅମଙ୍ଗଳକୁ ସେ ମଙ୍ଗଳରେ ଆଉ ସୁଖରେ କ'ଣ କରିବେ ନା ପରିଣତ କରିବେ। ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆଜିର ବାକ୍ୟ ଆପଣଙ୍କୁ ଭଲ ଲାଗିଛି, ତାହେଲେ ତାକୁ ନିହାତି ଅନ୍ୟମାନଙ୍କ ନିକଟକୁ ପହଞ୍ଚିବା ପାଇଁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ, ଯେପରି ପରମେଶ୍ୱରଙ୍କ ମହିମା ଆଉ ପରମେଶ୍ୱରଙ୍କ ଗୌରବ। ପ୍ରଭୁ ଯୀଶୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ।